ହରି ଓମ୍। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
କରାରବିନ୍ଦେ ନ ପଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳମୁକୁନ୍ଦଂ ମନସା ସ୍ମରାମି।
ବାଲଂ ମୁକୁନ୍ଦଂ ମନସା ସ୍ମରାମି। ବାଲଂ ମୁକୁନ୍ଦଂ ମନସା ସ୍ମରାମି।
ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପୀ ଭଗବାନ ମୁରାରେ ତ୍ରାୟେ ସମାଙ୍କେ ସବଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ସଚିଦାନନ୍ଦ ଭଗବାନ
କି ଜୟ।
ବରାହା ପୀଡ଼ାଭିରାମಂ ମୃଗମଦ ତିଳକଂ କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାକ୍ଷଂ କମ୍ବୁକଣ୍ଠଂ ସ୍ମିତଶୋଭିତମୁଖଂ ସ୍ୱାଧରେ ନ୍ୟସ୍ତବେଣୁ ଶ୍ୟାମଂ ଶାନ୍ତଂ ଶୁଭାଙ୍ଗಂ ରବିକରବସନଂ ଭୂଷଣ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥଂ ଯୁବତୀ ଶତବୃତଂ ବ୍ରହ୍ମଗୋପାଳ ବେଶ। ବ୍ରହ୍ମଗୋପାଳ
ବେଶ।
ଭଗବାନଙ୍କର ଦିବ୍ୟ ଲୀଳା ଭାଗବତର ଛତ୍ରେ ଛତ୍ରେ। ଆଜି ଭାଗବତର ଏକାଦଶ ସ୍କନ୍ଧରେ ଶ୍ରୀ ଗୁରୁ ତତ୍ତ୍ୱ ସମ୍ପର୍କରେ ଆମେ ଆଲୋଚନା କରୁଛେ। 24ଟି ଗୁରୁ ପ୍ରସଙ୍ଗ ଭିତରୁ କେତୋଟି ଗୁରୁ ଆମେମାନେ ଆଲୋଚନାକୁ ଆଣିଲେଣି ବର୍ତ୍ତମାନ। ଏବେ ହୋ ଶୁଣ ନୃପବର, ଏ ଗୁରୁ ମୋହର ମଧୁକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ହୋ ଶୁଣ ନୃପବର, ଏ ଗୁରୁ ମୋହର ମଧୁକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଧୁକର ଅର୍ଥାର୍ଥ ଭ୍ରମରକୁ ଗୋଟିଏ ଗୁରୁ କରିଛନ୍ତି, ପୁଷ୍ପବନ୍ଧୁ। ପୁଷ୍ପବନ୍ଧୁ ଅର୍ଥାର୍ଥ ମଧୁକର, ଗୋଟେ ମଧୁପ, ଯିଏ ମଧୁ ଆହରଣ କରେ, ମହୁ ଆହରଣ କରେ ଫୁଲମାନଙ୍କ ଭିତରୁ ସକାଳୁ ସକାଳୁ ଉଠିକିରି। ସେ ସର୍ବ ପୁଷ୍ପେ ବସୁଥାଇ ଗୋବିନ୍ଦ, କେବଳ ସାର ମାତ୍ର ଗ୍ରାହୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସବୁ ପୁଷ୍ପମାନଙ୍କ ଭିତରେ ବୁଲି ବୁଲିକିରି ଟିକେ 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 ମଧୁ ସଂଗ୍ରହ କରେ, କେବଳ ସାର ବସ୍ତୁ ସଂଗ୍ରହ କରେ, ବାସି ଫୁଲରେ ବସିବ ନାହିଁ ମଧୁପ। ପ୍ରତି ଫୁଲକୁ ଭ୍ରମର ଯିବ, ଚୁମ୍ବନ କରିବ, ଟିକିଏ ମଧୁ ସଂଗ୍ରହ କରିବ, ଅଳ୍ପ ଅଳ୍ପ ସଂଗ୍ରହ କରିବ, କେବଳ ସାର ମାତ୍ର ଗ୍ରାହୀ। ସେଇଭଳି ଭାବରେ ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦରିଦ୍ର ମୋ ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ ଅର୍ଜନେ ଯାର ଆସ, ନିରତେ ପାଏ ଦୁଃଖ ପ୍ରାସ।
ଗୋବିନ୍ଦ ଗୋବିନ୍ଦ
କରେ ସୁଖ ଭୋଗମାନ, ଧନ ସଞ୍ଚୟ ରାତ୍ରି ଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ମଧୁକରକୁ ଗୁରୁ କରି ଧନ ପ୍ରତି ଲାଳସା ରଖିଲି ନାହିଁ। ମଧୁକର ଯେମିତିକା ଯେତିକି ମଧୁ ଯେଉଁଠି ମିଳିଲା ସେତିକିରେ ସନ୍ତୁଷ୍ଟ ହୁଏ, ଅଧିକ ମଧୁ ଆଶା କରେ ନାହିଁ, ନେଇକି ସଞ୍ଚୟ କରେ ନାହିଁ। ସଞ୍ଚୟ କରିବା କଥା ଆଉ ଥରେ ଆଗରୁ କହିଛନ୍ତି, ମଧୁ ସଞ୍ଚୟୀ ମକ୍ଷୀ ଯେନେ, ସେ ମଧୁ ସଞ୍ଚୟ କରିକି ସେଥିରେ ମରେ ସିଏ। ଇଏ ମଧୁ ସଞ୍ଚୟ କରେ ନାହିଁ। ଦୁଇଟା ମଧୁକର ମଧୁକର ଜନ୍ମ, ଗୋଟେ ମଧୁକର, ଗୋଟେ ମଧୁମକ୍ଷୀ। ତେଣୁ ମଧୁମକ୍ଷୀ କ'ଣ କରେ? ଗୋଟିଏ ମଧୁ ଘୋରାଟିଏ ନେଇକିରି କରେ, ମହୁ ଘୋରାଟିଏ କରେ, ସବୁ ମହୁ ଯାକ ନେଇକି ସଞ୍ଚୟ କରେ, ନ ଦେଇ ନ ଖାଇ ସଞ୍ଚୟୀ ତାହାର ମୁଖ୍ୟ ଅଗ୍ନି ଦେଇ ନେଇ ଭକ୍ଷନ୍ତି ଆନଜନେ ମଧୁ ସଞ୍ଚୟୀ ମକ୍ଷୀ ଜେନେ। ଆଉ ଗୋଟିଏ ମଧୁକରର କଥା କହିଲେ, ଉଭୟ ମଧୁ ସଂଗ୍ରହ କରନ୍ତି, କିନ୍ତୁ ଗୋଟିଏ ସଞ୍ଚୟ କରିକି ମରେ, ଗୋଟିଏ ସଞ୍ଚୟ ନ କରିକି ଆନନ୍ଦରେ ରହେ। ତେଣୁ ଯିଏ ଧନ ସଞ୍ଚୟ କରେ ସେ ଦୁଃଖ ପାଏ। ନ ଦେଇ ନ ଖାଇ ସଞ୍ଚୟ, ତାକୁ ନ ଖାଇକିରି ରଖିକିରି ତା ଦେହରୁ ଦୁଃଖ ଜାତ ହୁଏ, ଆନନ୍ଦ ପରିବର୍ତ୍ତେ ନିରାନନ୍ଦ ଜାତ ହୁଏ। ଯେଉଁ ଆନନ୍ଦ ପାଇବା ପାଇଁ ଧନ ସଞ୍ଚୟ କରିଛେ ସେ ଧନ ଆମର ଦୁଃଖର କାରଣ ହୁଏ। ଘରେ ଚୋର ପଶିଲେ ଧନ ସମ୍ପଦ ସହିତ ଜୀବନକୁ ମଧ୍ୟ ନିଏ। ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ଅବିବେକିତା ଏକ ଏକ ଅନର୍ଥାୟ କିମୁଯତ୍ର ଚତୁଷ୍ଟୟମ। ଯେତିକି ଦରକାର ତାଠାରୁ ଅଧିକ ରହିଲେ ଯେମିତି ଅପବ୍ୟୟର ସମ୍ଭାବନା ଅଛି, ଯେମିତି ମନରେ ବିକାର ଭାବ ଜାତ ହେବାଟା ସମ୍ଭାବନା ଅଛି, ଯେତିକି ଦରକାର ସେତିକି ରହିବା ଦରକାର। ଯଦି ଅଧିକ ଧନ ହେଲା ସେ ଧନର ଅପବ୍ୟୟ ଆରମ୍ଭ ହେଲା ଏବଂ ମଦ ଖାଇବା ଆରମ୍ଭ ହେଲା କିମ୍ବା ବିଭିନ୍ନ ପ୍ରକାର ଅସତ ମାର୍ଗରେ ସେ ଧନ ବ୍ୟୟ ହେବ। ତେଣୁ ଧନ ସଞ୍ଚୟ ଯାରା ଆସ ନିରତେ ପାଏ ଦୁଃଖ ପ୍ରାସ। ଜୀବନ ସାରା ନ ଖାଇ ନ ପିଇକିରି ସଞ୍ଚୟ କଲା ଏବଂ ଧନ ସଞ୍ଚୟ ହେଇସାରିଲା ପରେ ଦୁଃଖ ଆରମ୍ଭ ହେଲା। ସୁନ୍ଦର ଗୋଟିଏ ଦୃଷ୍ଟାନ୍ତ ଆମେମାନେ ଆଗରେ ରଖିବା। ଏଭଳି ଗୋଟିଏ ଦୃଷ୍ଟାନ୍ତ, ଜଣେ ଧନୀଶାଳୀ ଲୋକ ସୁନ୍ଦର ଭାବରେ ବ୍ୟବସାୟ ପତ୍ର କରି ତାଙ୍କର ବ୍ୟବସାୟକୁ ବଢ଼େଇ ଅତି ଉଚ୍ଚକୋଟୀର ଭାବରେ ଧନ ସମ୍ପତ୍ତି ଅର୍ଜନ କରିସାରିଲେ ଏବଂ ତାଙ୍କର ଚାରୋଟି ପୁତ୍ର, ଚାରି ପୁତ୍ର ଯାକ ସୁନ୍ଦର ଭାବରେ ତାଙ୍କ ପାଖରେ ଥିଲେ। ଯେତେବେଳେ ପିଲାମାନଙ୍କର ବିବାହ ଉତ୍ସବ ସବୁ ସରିଗଲା, ସେତେବେଳେ ପିଲାମାନଙ୍କର ନିଜ ନିଜର ବାସସ୍ଥାନ ଯୋଗାଡ଼ କରିବା ପାଇଁ ବାପା ତାଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ବାପା ଗୋଟିଏ ଚାରି ମହଲା ପାଞ୍ଚ ମହଲା କୋଠାଟିଏ କରି ଉପର ଚାରି ମହଲାରେ ଚାରିଟି ପୁଅଙ୍କୁ ରଖିଲେ ଏବଂ ତଳ ମହଲାରେ ବୁଢ଼ା ନିଜେ ରହିଲେ। ବୟସ ହେଇଗଲା ବୁଢ଼ାଙ୍କର, ପିଲାମାନେ ବ୍ୟବସାୟ ପତ୍ର ସମ୍ଭାଳିଲେ, ବୁଢ଼ାଙ୍କର ବୟସ ଅଧିକ ହେଇଗଲା, ଜପ ତପ ଧ୍ୟାନ ଧାରଣା କରି ବୁଢ଼ା ଆଉ ବୁଢ଼ୀ ଦୁଇ ଜଣ ଯାକ ଅଛନ୍ତି, ମାତ୍ର ପିଲାମାନେ ତାଙ୍କୁ କିଏ ପଚାରୁନାହାନ୍ତି। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏ କଥା ଭୁଲିଗଲେ ପିଲାମାନେ। ବାପା ବୟସ୍କ ହେଇଗଲା ପରେ ପିଲାମାନେ ନିଜେ ରୋଜଗାରୀ ହେଇସାରିଲା ପରେ ବାପା ମାଆଙ୍କ ପ୍ରତି ଯେ ଯଥେଷ୍ଟ କର୍ତ୍ତବ୍ୟ ଅଛି ସେ କଥା ଭୁଲି ଯାଉଛନ୍ତି। ସେମାନେ ଜାଣିପାରୁନାହାନ୍ତି ପିତାଙ୍କର କର୍ମ କ'ଣ, ମାତାଙ୍କର କର୍ମ କ'ଣ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏଗୁଡ଼ାକ ଭୁଲି ଯାଉଛନ୍ତି ଆଜିକାଲିର ପିଲାମାନେ। ସୁନ୍ଦର ଦୃଷ୍ଟାନ୍ତ ଗୋଟିଏ। ଦିନେ ଜଣେ ସାଧୁ ଆସି ପହଞ୍ଚିଲେ। ସେ ସାଧୁ ମହାରାଜଙ୍କର ପାଦ ତଳେ ଶରଣ ପଶିଲେ। ସେ ବୁଢ଼ା ଜଣକ କହିଲେ, ଦେଖନ୍ତୁ ମହାରାଜ, ମୋ ଜୀବନରେ ଏ ସମ୍ପତ୍ତି ଲାଗି ଦୁଃଖ ଜାତ ହେଲା। ଯେଉଁ ସମ୍ପତ୍ତି ପିଲାମାନଙ୍କ ପାଇଁ ମୁଁ ସଞ୍ଚୟ କରିଥିଲି ସେ ସମ୍ପତ୍ତି ଆଳରେ ବର୍ତ୍ତମାନ ମୋର ଦୁଃଖ ଆରମ୍ଭ ହେଲା। ମୋର ଚାରି ପୁଅ ରୋଜଗାର କରୁଛନ୍ତି ବ୍ୟବସାୟ ପତ୍ର କରିକିରି, ଚାରି ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ଉପର ଚାରି ମହଲାରେ ଚାରି ପୁଅ ଯାକ ରହୁଛନ୍ତି, ମୁଁ ତଳ ମହଲାରେ ରହୁଛି, ବୁଢ଼ା ବୁଢ଼ୀ ଆମେ ନିଜେ ରୋଷେଇ କରି ଖାଉଛୁ, ଆମେ କେମିତି ଅଛୁ ବୋଲି ମୋତେ ପିଲାମାନେ ପଚାରୁନାହାନ୍ତି। ଗୋଟେ ଲୌକିକ ଦୃଷ୍ଟାନ୍ତ। ସାଧୁ କହିଲେ, ଠିକ୍ ଅଛି, ଇଏ ତ ଜଗତର ନିୟମ, ଏଥିରେ କ'ଣ କରିବା? କଳିଯୁଗର ଧର୍ମ ହେଲା ପିତାମାତାଙ୍କୁ ପିଲାମାନେ ପଚାରିବେ ନାହିଁ। ନା ଏଥିପାଇଁ କ'ଣ ଉପାୟ ଅଛି? ନା ଗୋଟିଏ ମାତ୍ର ଉପାୟ ଅଛି। ଏ ଯେଉଁ ତୁମେ ଧନ ସଞ୍ଚୟ କରି ସେମାନଙ୍କୁ ପ୍ରଦାନ କରିଛ, ଏ ଧନର ଗର୍ବ, ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ଅବିବେକିତା ଏକ ଏକ ଅନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ। ଏ ଚାରିଟା ଆକ ତମ ପାଖରେ ଅଛି, ପିଲାମାନଙ୍କ ପାଖରେ ଯୌବନ ଅଛି, ଧନ ସମ୍ପତ୍ତି ଅଛି, ପ୍ରଭୁତ୍ୱ ଅଛି, ନିଜର ବ୍ୟବସାୟରେ ମାଲିକ ଏବଂ ଅବିବେକିତା, ଶେଷରେ ଅବିବେକିତାଟା ମଧ୍ୟ ଅଛି। ଏ ଚାରିଟା ତାଙ୍କ ପାଖରେ ଥିବାରୁ ଏଭଳିଆ ଗର୍ବୋନ୍ନତ ଭାବରେ ତୁମକୁ ପଚାରୁନାହାନ୍ତି। ୟା ପାଇଁ କ'ଣ ମନ୍ତ୍ରଯନ୍ତ୍ର ଔଷଧ ଇତ୍ୟାଦି ଅଛି? ସାଧୁ ଲୋକ ତ କେଜାଣି କ'ଣ ଜାଣିଥିବେ ପରା। ବାବାଜୀ ଟିକେ ହସିଲେ, ସନ୍ଥ ଜଣକ ଟିକେ ହସିଲେ, କହିଲେ ଗୋଟେ ସୁନ୍ଦର ଉପାୟ ଅଛି, ସେ ଉପାୟଟି କରିଦେବା, ଯାହାଫଳରେ ଏମାନେ ଏସବୁ ପରିବର୍ତ୍ତନ ହେଇଯିବ। ନା କ'ଣ ସେ ଉପାୟ ବତାନ୍ତୁ। ଗୋଟେ କାମ କର, ମୁଁ ଯାହା କହିବି ମୋ କଥା କରିବ ନା? ହଁ, ତମ କଥା ନିଶ୍ଚିତ କରିବି। ୟା ବିଚାର କରି ଚିନ୍ତା କଲେ, କହିଲେ ଯେମିତିକା ମଧୁକର ତାର ସମ୍ପତ୍ତିକି ତାର ବ୍ୟବହାରରେ କେବଳ ଲଗେଇ ଦିଏ ଆଉ ସଞ୍ଚୟ କରେନି, ତମେ ଏତକ ସଞ୍ଚୟ କରିକି ଦୁଃଖର କାରଣ ହେଇଛି, ଏତକ ତାଙ୍କଠାରୁ ଛଡ଼େଇ ଆଣ, ଯାହାଫଳରେ ସବୁ ଶାନ୍ତି ହେଇଯିବ। ନା କେମିତି ଛଡ଼େଇ ଆଣିବି, ମୁଁ ତ ପିଲାମାନଙ୍କୁ ଦେଇଛି। ନା ଗୋଟିଏ କାମ କର, ଏ ଯେଉଁ ପାଞ୍ଚ ମହଲା କୋଠାଟି କରିଛ, ଏ କୋଠାଟିକି ମୋର ଆଶ୍ରମ କରିବା ପାଇଁ ମୋତେ ତମେ ଦେଇ ପକାଇବ। ନା ମହାରାଜ, ମୁଁ ଦେବାକୁ ପ୍ରସ୍ତୁତ ଯେ ଆପଣ ନେବେ କେମିତିକା, ମୋ ପିଲାମାନେ କେଉଁଠି ରହିବେ? ନା ଏଇ ତ ଦୁଃଖର କାରଣ। ଆଉ କପୋତ ଯେମିତିକା ମୋହରେ ପଡ଼ିକି, କୁଟୁମ୍ବ ମୋହରେ ପଡ଼ିକି ଶେଷରେ ନିଜେ ପ୍ରାଣ ଦେଲା, ସେଇଭଳି ଭାବରେ ତମେ ବର୍ତ୍ତମାନ ସେଇ ଅବସ୍ଥାରେ ଅଛ କପୋତ ଭଳିଆ। ହଁ, ଯେବେ ହୋଇବ ମୋହ ଆସ ତେବେଟି ପ୍ରାଣେ ଜୀବନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୋହ ଥାଇକିରି ତମେ ବର୍ତ୍ତମାନ ମରିବାର କାରଣ ହେଇଛି। ଏ ମୋହ ତ୍ୟାଗ କର, ମୁଁ ତମର କିଛି ନେବି ନାହିଁ, କେବଳ କାଗଜପତ୍ରରେ ତମେ ମୋତେ କରିଦେବ, ମୁଁ ସବୁ ସମାଧାନ କରିଦେବି। ସାଧୁଙ୍କର କଥା ଶୁଣି ବୁଢ଼ା ଜଣକ ରାଜି ହେଲେ। ମୁଁ କିଛି ନେବି ନାହିଁ, ତମ ସମ୍ପତ୍ତି ତମ ପାଖରେ ହେବ, ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ହେବ। ନା ଠିକ୍ ଅଛି। ଗୋଟେ will paper ଗୋଟେ ଆଣ। ଗୋଟେ ନୋଟାରୀକି ଡକା ହେଲା, will paper ଆସିଲା, ସେ ନୋଟାରୀ ତା ଦେହରେ ସବୁ ପ୍ରକାର did ଲେଖିଦେଲା ଏବଂ ସାଧୁଙ୍କୁ ସେ କୋଠାଟିକି ଅର୍ପଣ କରିଦିଆହେଲା। ଇଏ ପ୍ରଥମ ଦିନର ଘଟଣା। ଦ୍ୱିତୀୟ ଦିନ ସାଧୁ ପୋଲିସ ପ୍ରୋଟେକ୍ସନ୍ ନେଇ ଆସିଲେ, ପିଲାମାନଙ୍କୁ ଘର ଖାଲି କରିବା ପାଇଁ କହିଲେ। ପିଲାମାନଙ୍କୁ ଘରଟି ଛାଡ଼ିବା ପାଇଁ ତା ଦେହରେ ଲେଖା ହେଇଛି। ପିଲାମାନେ ଘର ଛାଡ଼ିକି ବାହାରେ ରହିଲେ। ଚାରି ପୁଅ ଚାରି ଜାଗାରେ। ବାପାଙ୍କର କି ପ୍ରକାର ମୁଣ୍ଡ ଖରାପ ହେଲା, ଆମେମାନେ କେଡ଼େ ସୁନ୍ଦର ଘରେ ଥିଲୁ, ଆମମାନଙ୍କୁ ଘରୁ ବାହାର କଲେ, ଏ ଘରେ ଯାହା ଜିନିଷପତ୍ର ତମର ସେତିକି ନେଇକି ଯିବ, ଘରର ଜିନିଷପତ୍ର ଯାହା ସବୁ ରହିବ, ଏହା ବିଚାର କରି ସବୁ ଡିଡ୍ରେ ଲେଖା ହେଇଛି। ତେଣୁ ପିଲାମାନେ କ'ଣ କଲେ, ଯେ ଯାହା ଜିନିଷପତ୍ର ନିଜ ନିଜର ଯେତିକି ଥିଲା ସେତିକି ନେଇକି ପାଖ ପାଖରେ ଘର କରିକି ରହିଲେ ଏବଂ ସେ ଘର ଛାଡ଼ିବା ପାଇଁ ବାଧ୍ୟ ହେଲେ ଏବଂ ସନ୍ନ୍ୟାସୀଙ୍କ ସହିତ ସେ ଘରେ ସେ ବୁଢ଼ାବୁଢ଼ୀ ଦୁଇ ଜଣ ରହିଲେ। ସନ୍ନ୍ୟାସୀ କହିଲେ ଠିକ୍ ଅଛି, ବର୍ତ୍ତମାନ ମୁଁ ଟିକେ ଦୂରେଇ ଯାଉଛି, ପରିସ୍ଥିତି କ'ଣ ହେବ ଅନୁଭବ କରିବ। ବର୍ତ୍ତମାନ ଯେଉଁ ସମ୍ପତ୍ତିର ମୋହରେ ତୁମକୁ ପିଲାମାନେ ପଚାରୁନଥିଲେ, ବର୍ତ୍ତମାନ କ'ଣ ହେବ ଦେଖ। ସନ୍ନ୍ୟାସୀ ଚାଲିଗଲେ। ଏମିତି କିଛି ଦିନ ପରେ ବଡ଼ ପୁଅ ବୋହୂ ଚିନ୍ତା କଲେ, କହିଲେ ଦେଖ ବାପା ସିନା ଆମକୁ ଘରୁ ବାହାର କରିଦେଲେ, ଘରଟା ସନ୍ନ୍ୟାସୀଙ୍କୁ ଦାନ କରିଦେଲେ, କିନ୍ତୁ ବାପାଙ୍କ ପାଖରେ ଅନେକ ଟଙ୍କା ପଇସା ଅଛି, ସେତକ ତ ସନ୍ନ୍ୟାସୀଙ୍କୁ ଦେଇନାହାନ୍ତି, ବାପା ତ ସେ ଘରେ ରହୁଛନ୍ତି। ତେଣୁ ବାପାଙ୍କ ସହିତ ଯଦି ପ୍ରୀତିଭାବ ରଖିବା ତାହେଲେ ବାପାଙ୍କ ଠାରୁ ଆଉ ବାକି ସମ୍ପତ୍ତି ଯାହା ଅଛି ଆମେ ଭାଗ ପାଇବା, ଆମେ କିଛି ଅଧିକ ନେବା। ଏହା ବିଚାର କରି ବଡ଼ ପୁଅ ବୋହୂ ଗୋଟେ କୌଶଳ କଲେ। ପୁଅ ଯାଏ ବ୍ୟବସାୟ କରିବା ପାଇଁ, ବୋହୂ କିଛି ରୋଷେଇବାସ କରି କିଛି ଖାଦ୍ୟ ପଦାର୍ଥ ଧରି ଆସିକି ବୁଢ଼ୀଙ୍କ ପାଖରେ ପହଞ୍ଚେ। ଆଶ୍ଚର୍ଯ୍ୟ ହୁଅନ୍ତି ବୁଢ଼ା ବୁଢ଼ୀ, କି ଆଶ୍ଚର୍ଯ୍ୟ କଥା, ପାଖରେ ଥିଲାବେଳେ ବଡ଼ ପୁଅ ବୋହୂ ମୋତେ ପଚାରୁନଥିଲେ, ଏବେ ସନ୍ନ୍ୟାସୀ କି କିମିଆ କରିଦେଲେ ଯେ ସେଇ ଘର ସେଇ ସମ୍ପତ୍ତି ଅଛି, ମାତ୍ର ଘରୁ ବାହାର କରିସାରିବା ପରେ ବଡ଼ ପୁଅ ବୋହୂ ଆସିକି ମୋତେ ପଚାରୁଛନ୍ତି ଏବଂ ବଡ଼ ବୋହୂ ଆସିକରି ବାପା ମାଆଙ୍କର ସେବା କରୁଛି, ପାଦ ଟିକେ ଆଉଁସି ଦେଉଛି, ଖାଇବାକୁ ଦେଉଛି, ବୁଢ଼ାବୁଢ଼ୀଙ୍କର ସୁଖ ଦୁଃଖ କଥା ବୁଝୁଛି। ବୁଢ଼ାବୁଢ଼ୀ ଚିନ୍ତା କଲେ ସନ୍ନ୍ୟାସୀ ମହାରାଜ କି କିମିଆ କଲେ ଯେ ଯାହାଫଳରେ ମୋ ପିଲାମାନଙ୍କର ପରିବର୍ତ୍ତନ ଆରମ୍ଭ ହେଲା। ବଡ଼ ବୋହୂ ପ୍ରତି ବୁଢ଼ାବୁଢ଼ୀଙ୍କର ଟିକେ ଶ୍ରଦ୍ଧା ଜାତ ହେଲା। ଯେତେବେଳେ ଅନ୍ୟ ବୋହୂମାନେ ଏଇଟା ଦେଖିଲେ, ଅନ୍ୟ ପୁଅମାନେ ଯେତେବେଳେ ଏକଥା ଦେଖିଲେ, ସେମାନଙ୍କ ମନରେ ଜାଗ୍ରତ ହେଲା, ଆରେ ଯଦି କିଛି ବୁଢ଼ାବୁଢ଼ୀଙ୍କ ପାଖେ ସମ୍ପତ୍ତି ଅଛି, କି ପ୍ରକାର ମନୋବୃତ୍ତିରେ ବାପା ସନ୍ନ୍ୟାସୀଙ୍କ ଘରଟା ଦାନ କରିଛନ୍ତି, ୟା ପର ପରିସ୍ଥିତି କ'ଣ ହେବ ଯଦି ଆମେ ବାପାଙ୍କ ସହିତ ସମ୍ପର୍କ ନ ରଖିବୁ? ବଡ଼ ଭାଇ ତ କ'ଣ ବାପାଙ୍କ ସହିତ ସମ୍ପର୍କ ରଖିଲାଣି, ଆମେମାନେ ଯଦି ସମ୍ପର୍କ ନ ରଖିବୁ ଭବିଷ୍ୟତରେ ଆମମାନଙ୍କ ପାଳି ମଧ୍ୟ ଭାଗ ବୁଡ଼ିଯିବ। ୟା ବୋଲି ଦ୍ୱିତୀୟ ପୁତ୍ର ଯିଏ ଥିଲେ ତାଙ୍କର ପତ୍ନୀ ଆସିକି ପହଞ୍ଚିଲେ, ଭଲ ମନ୍ଦରେ ଆସି ବୁଢ଼ାବୁଢ଼ୀଙ୍କର ସେବା କରନ୍ତି, ଘର ଟିକେ ଓଳେଇ ଦିଅନ୍ତି, ବୁଢ଼ାବୁଢ଼ୀଙ୍କ ପାଇଁ କିଛି ରୋଷେଇବାସ କରିଦିଅନ୍ତି। ଏଭଳି ଭାବରେ ଦ୍ୱିତୀୟ ବୋହୂ ଆସିକରି ସେବା କରିବା ପାଇଁ ଆରମ୍ଭ କଲା। ଆଉ ସମୟ ଦେଖିକରି ବଡ଼ ପୁଅ, ମଝିଆ ପୁଅ ମଧ୍ୟ, ବଡ଼ ମଝିଆ ମଧ୍ୟ ଆସିକରି ବୁଲିକିରି ଯାଆନ୍ତି। ଏ କଥା ଯେତେବେଳେ ସାନ ମଝିଆ ସାନ ପୁଅ ଦେଖିଲେ, ସେମାନଙ୍କ ମନରେ ମଧ୍ୟ ଭାବ ଜାଗ୍ରତ ହେଲା ଏବଂ ପରସ୍ପର ପରସ୍ପର ପ୍ରତି ପ୍ରତିଯୋଗିତା କରି ବାପା ମାଙ୍କର ସେବା କରିବାକୁ ଆରମ୍ଭ କଲେ। ଯେଉଁ ପିଲାମାନେ ସମ୍ପତ୍ତି ମୋହରେ, ସମ୍ପତ୍ତି ଗର୍ବରେ, ଅହଙ୍କାର ଭାବରେ ପିତୃଦତ୍ତ ବାପାଙ୍କର ପୁଅ ହିସାବରେ ଆମେ ପାଇବା ପାଇଁ ବାଧ୍ୟ, ବାପା ଦେବାକୁ ବାଧ୍ୟ, ଏଭଳି ବିଚାର କରି ଯେଉଁ ସମ୍ପତ୍ତି ମୋହରେ ପିତାମାତାଙ୍କୁ ପଚାରୁନଥିଲେ, ସେମାନଙ୍କର ଧୀରେ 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 ପରିବର୍ତ୍ତନ ହେଲା, ଯେହେତୁ ମୋହଟା ଛାଡ଼ିଗଲା। ସମ୍ପତ୍ତି ହିଁ ଦୁଃଖର କାରଣ। ଯେଉଁ ସମ୍ପତ୍ତିକି ରଖିକିରି ଆମେମାନେ ବିନାଶ ହେବା ପାଇଁ ଯାଉଛେ, ସେ ସମ୍ପତ୍ତି ଯେତେବେଳେ ବିଚ୍ୟୁତ ହେଇଗଲା ପିଲାମାନଙ୍କଠାରୁ, ତାଙ୍କର ମୋହ କଟିଗଲା, ଜାଗ୍ରତ ହେଲା ପ୍ରେମ ଭାବ। ଯେଉଁ ପର୍ଯ୍ୟନ୍ତ ମୋହରେ ଆମେ ଅଛେ, ସେ ପର୍ଯ୍ୟନ୍ତ ମଣିଷ ପ୍ରତି ମଣିଷର ଭାବ ଜାଗ୍ରତ ହେଇପାରିବ ନାହିଁ। ମୋହମୁକ୍ତ ହେବା ଦରକାର। ମୋହମୁକ୍ତ ନ ହେବା ପର୍ଯ୍ୟନ୍ତ ଜାଣିପାରିବ ନାହିଁ। ନ କରେ ସୁଖ ଭୋଗ ଦାନ ଗୋବିନ୍ଦ, ଧନ ସଞ୍ଚୟୀ ରାତ୍ରି ଦିନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋଟିଏ ଗୋଟିଏ ଗୁରୁ ପ୍ରସଙ୍ଗରେ ସୁନ୍ଦର ଭାବରେ ଆଜି ବୁଝେଇ ଦେଉଛନ୍ତି। ଯେଉଁ 24 ଗୁରୁ ପ୍ରସଙ୍ଗ, ପୃଥିବୀ ପବନ ଅନଳ ଏ ବାଳକ ଆକାଶ ମଣ୍ଡଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ରବି ଶଶାଙ୍କ ଆପ ସିନ୍ଧୁ, ଏ କୁଞ୍ଜର ସର୍ପ ପୁଷ୍ପବନ୍ଧୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ କପତ ପକ୍ଷୀ ଗୁରୁମର, ମୀନା ପିଙ୍ଗଳା ବେଶ୍ୟାସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରିଣ ଉନ୍ନ ନାଭ ଭରି, ଏ ସରକାରକ ମଧୁହାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଆଦି କୀଟ ପେଶକୃତ 24 ଗୁରୁ ଏହି ମତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ମଧୁକରକୁ ଗୁରୁଟିଏ ରୂପରେ ପାଇକିରି ଯଦୁରାଜନକୁ ଯେଉଁ ଦିବ୍ୟ କଥା କହିଲେ, ସମ୍ପତ୍ତି ମୋହରେ ମଣିଷ ଭଗବାନଙ୍କୁ ଭୁଲିଯାଏ। ଭଗବାନଙ୍କ ନିକଟରେ ଯେତେବେଳେ ଜୀବ ପହଞ୍ଚେ, ଭଗବାନଙ୍କୁ ସମ୍ପତ୍ତି ଆଶା କରେ, କିଛି ମାଗେ। ଯେଉଁ ଭକ୍ତମାନେ ବହୁ ବହୁ ପୂର୍ବରୁ ବଡ଼ ବଡ଼ ସାଧୁ ସନ୍ଥ ସନ୍ନ୍ୟାସୀମାନେ ସୁନ୍ଦର ଦୃଷ୍ଟାନ୍ତମାନ ପ୍ରଦାନ କରିଛନ୍ତି, ଯିଏ ପ୍ରକୃତ ଭକ୍ତ ସିଏ ଭଗବାନଙ୍କୁ କିଛି ମାଗେ ନାହିଁ। ମନ ବଚନ କର୍ମରେ ଯେ ମତେ ଭଜଇ, ନିଷ୍କାମ କର୍ମ କରିଣ ଶରଣ ପଶଇ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ତା ହୃଦ କମଳ ହୁଏ ମୋହର ନିବାସ, ସେହୁ ଅଇ ମୋର ପ୍ରଭୁ ମୁହିଁ ତାର ଦାସ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ମନ ବଚନ କର୍ମକୁ ଏକାକାର କରି ନିଷ୍କାମ ଭାବରେ, କୌଣସି କାମନା ନଥିବ। ଭଗବାନଙ୍କୁ ମୁଣ୍ଡିଆ ମାରିଲା ବେଳେ ଆମେ ବିଭିନ୍ନ ପ୍ରକାର କାମନା କରୁଛେ। କାମନା ହିଁ ବନ୍ଧର କାରଣ। ବନ୍ଧନର କାରଣ ହେଲା କାମନା। ଆମେ ଯେଉଁ ଆଶା ହିଁ ଦୁଃଖର କାରଣ। ଆଶାର ବିନାଶରେ ଦୁଃଖର ବିନାଶ, କାମନାର ବିନାଶରେ ଦୁଃଖର ବିନାଶ। କାମନା ହିଁ ଦୁଃଖର କାରଣ। ଆମେମାନେ ଭଗବାନଙ୍କୁ କାମନା କରି ଦୁଃଖ କିଣୁଛେ, କିଛି ଦରକାର ନାହିଁ। ଭଗବାନଙ୍କର ଇଚ୍ଛା। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜନ୍ମର କର୍ମଫଳ ଅନୁସାରେ ଆମକୁ ପ୍ରାପ୍ତି ହେବ। ଭଗବାନଙ୍କୁ ମାଗିକିରି ଆମେ ଭୁଲ କରୁଛେ। ମାଗିଲେ ଯଦି ପ୍ରଭୁ ବନ୍ଧନ ଭିତରେ ମନ ଏବେ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ, ଆମେମାନେ ବନ୍ଧନ ଭିତରେ ପଡ଼ୁଛେ ଭଗବାନଙ୍କୁ କାମନା କରି। କାମନାର ବିନାଶରେ ଦୁଃଖର ବିନାଶ ବୁଦ୍ଧଦେବ ଆମର ସୂଚନା ଦେଇଛନ୍ତି। ତେଣୁ ଶ୍ରୀମଦ ଭାଗବତ ଭିତରେ କହିଲେ ନିଷ୍କାମ ଭାବରେ ସେବା କର। ଯେଉଁ ନିଷ୍କାମ ଭାବଟା ଜାଗ୍ରତ ହେଲେ ଆମେମାନେ ଜୀବନରୁ ଉଦ୍ଧାର ପାଇବା। ଇଏ ହେଉଛି ଭାଗବତଙ୍କର ଗୁରୁତତ୍ତ୍ୱର ମହତ୍ତ୍ୱ। ତେଣୁ ସେଇ ଗୁରୁଙ୍କ ସମ୍ପର୍କରେ ଆମେ ଟିକେ ସୂଚନା। ଭଗବାନଙ୍କର ବନ୍ଦଉ ଗୁରୁପଦ ପଦୁମ ପରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁରୁଚି ସୁବାସ ସରସ ଅନୁରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅମିୟ ମୁରିମୟ ଚୂରନ ଚାରୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ସମନ ସକଲ ଭବରୁଜ ପରିବାରୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଗୁରୁଦେବାୟ ନମଃ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ଭଜ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ
କି ଜୟ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।